ଆମର ୟୁଥ୍ ଫର୍ ଆକ୍ସନ ଜିଲ୍ଲା ସଭାପତି।
ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କର କେନ୍ଦୁଝର ଗସ୍ତ ପାଇଁ ଯେଉଁ ପ୍ରସ୍ତୁତି ବୈଠକରେ ବସିଛନ୍ତି, ଯେଉଁମାନେ ଆମମାନଙ୍କୁ ମାର୍ଗଦର୍ଶନ କରାଇବେ, ଗସ୍ତର କାର୍ଯ୍ୟସୂଚୀ ପ୍ରଦାନ କରିବେ, ଗସ୍ତ କୋଉଭଳି ଭାବରେ ହେବ।
ଛିଡ଼ା ହେବା ଆଉ ଉଭୟ ଉଭୟଙ୍କ ସହିତ ନିଜର ପରିଚୟ ଦେଇ ସମସ୍ତେ ଆମେ ମୁଁ ମୋ ତରଫରୁ କୃତଜ୍ଞତା ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଧନ୍ୟବାଦ ଏଇଥିପାଇଁ ଦେଉଛି ଯେ ଯେତେବେଳେ ବିପ୍ଳବ ଆସେ, ବିପ୍ଳବର ଏକମାତ୍ର ବିକଳ୍ପ ବିପ୍ଳବ ହୁଏ। ଏ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ଭାରତବର୍ଷର 17 ଗୋଟି ରାଜ୍ୟ ଯେ ବର୍ତ୍ତମାନ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ସେଇ ନେତୃତ୍ୱକୁ ଅଧିକ ଭାବରେ ମଜବୁତ କରିବା ପାଇଁ
ରେକର୍ଡ ଭାଙ୍ଗିକି। ତେଣୁ ଏଇଥିରୁ ଜଣା ପଡୁଛି ସେ କେତେ ଲୋକ ହସ୍ପିଟାଲରେ, ତାଙ୍କୁ ଏମ୍ସରେ, କ୍ୟାପିଟାଲ ହସ୍ପିଟାଲରେ ସାହାଯ୍ୟ ଦଉଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ଦିଆଯାଉଛି। ତେଣୁ ଅଜିତାର ସଂଖ୍ୟା ବଢି ଚାଲିଲା। ବର୍ତ୍ତମାନ ଆମର ଲକ୍ଷ୍ୟ।